ଆଜି ହେବ ନାହିଁ ଚାଷୀ ନେତାଙ୍କ ସହିତ କେନ୍ଦ୍ର ସରକାରଙ୍କ ବୈଠକ। କୃଷକ ନେତାଙ୍କୁ ଆଜି ଲିଖିତ ଆକାରରେ ପ୍ରସ୍ତାବ ଦେବେ କେନ୍ଦ୍ର ସରକାର। ଏହି ପ୍ରସ୍ତାବ ଉପରେ କୃଷକ ନେତାମାନେ ଆଲୋଚନା କରିବେ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଗତକାଲି ଶାହାଙ୍କ ସହିତ 2 ଘଣ୍ଟାରୁ ଅଧିକ ସମୟ ଧରି ବସିଥିବା ଚାଷୀ ପ୍ରତିନିଧିଙ୍କ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଲ୍ ଇଣ୍ଡିଆ କିଷାନ ସଭାର ସାଧାରଣ ସମ୍ପାଦକ ହନ୍ନନ ମୋଲ୍ଲା। ଅନ୍ୟପଟେ କୃଷକଙ୍କ ଦାବିକୁ ନେଇ ଆଲୋଚନା କରିବାକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିବ। କୃଷକଙ୍କ ଦାବିକୁ ନେଇ ବୈଠକରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ। କେନ୍ଦ୍ରର ନୂଆ କୃଷି ବିଲ୍ ପ୍ରତ୍ୟାହାର ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଆଜି 14 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ପୂର୍ବରୁ ବସିଥିବା 5 ଥର ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। କୋଭିଡ ପ୍ରୋଟୋକଲ ପାଇଁ କେବଳ 5 ଜଣ ପ୍ରତିନିଧିଙ୍କୁ ଭେଟିବା ଅନୁମତି ମିଳିଛି। ଏହି ଟିମ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏନ୍ସିପି ନେତା ଶରଦ ପାୱାର ସାମିଲ ଥିବା ନେଇ ସୂଚନା ଯାହା ସାମ୍ନାକୁ ଆସୁଛି।
कहा कि हम आपको लिख के एक प्रस्ताव भेजेंगे, जो एपीएमसी वो एसडीएम का पावर, ये सब जो उठा है सवाल, हम लिख के दे देंगे, आप इसको विचार करो, करके आओ, फिर परसों हम पे चर्चा करेंगे।
देखिए, सरकार पूरी इस टाइम हड़बड़ाहट में है, बौखलाहट में आकर कल की मीटिंग का वो एजेंडा नहीं बनता था। कल मीटिंग जो शाम को बुलाई गई वो बेफायदा थी। प्रपोजल भेजनी थी, 5 तारीख को मीटिंग हुई है, 6 तारीख को प्रपोजल भेजनी थी, ज़्यादा 7 को आ जाती, उस प्रपोजल पे जथेबंदियाँ विचार करती और मीटिंग 9 को जो बुलाई थी 9 को उसी टाइम होती। ये हड़बड़ाहट में जो काम किया है अमित शाह ने या मोदी सरकार ने, ये ऐसा बढ़िया काम नहीं है। ये इससे किसानों में और असंतोष की भावना जो पैदा हो रही है। हम कहते हैं मोदी जी अभी भी इस मसले को सुलझाने के लिए बिल्कुल बड़ेपन से आप फैसला लें और फैसला लेकर इन तीनों जो कानून काले बनाए हैं निरस्त किया जाए और 2 कानून जो बनने वाले हैं वो भी उनको बनने से हटाया जाए।
ତେବେ ଚାଷୀଙ୍କ ସହିତ ବା କୃଷକ ସଂଗଠନ ସହିତ କେନ୍ଦ୍ର ସରକାରଙ୍କର 5 ଥର ବୈଠକ ବସିଛି, କିନ୍ତୁ ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଜି ବୈଠକ ବସିବାର ଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ଚାଷୀ ନେତାଙ୍କୁ ବା କୃଷକ ସଂଗଠନକୁ ପ୍ରସ୍ତାବ ରଖିବେ ଏବଂ ପ୍ରସ୍ତାବ ଉପରେ ଆଲୋଚନା କରିବେ ଚାଷୀ ସଂଗଠନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅକ୍ଷୟ କୁମାର ଆମ ସହିତ ରହିଛନ୍ତି, କୃଷକ ନେତା। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯିବ, ଆଶାବାଦୀ ଆପଣ ଅଛନ୍ତି? ଯେଉଁ ପ୍ରସ୍ତାବ ରଖିବେ ଆପଣ ତାକୁ ଗ୍ରହଣ କରିବେ ଏବଂ ସର୍ବମାନ୍ୟ ମଧ୍ୟ ରହିବ?
ଦେଖନ୍ତୁ, ପ୍ରସ୍ତାବ ପଠେଇବେ, ପ୍ରସ୍ତାବ ପଠେଇଲା ପରେ କମିଟି ତାପରେ ଡିସ୍କସନ କରିବ, ଆଲୋଚନା କରିବ, ତାପରେ ଗ୍ରହଣ କରାଯିବ କି ନାହିଁ ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଖ୍ୟ କଥା ହଉଛି ଏ ପର୍ଯ୍ୟନ୍ତ ସରକାର ଯୋଉ ଆଲୋଚନା କରିଛନ୍ତି, ଏ ପର୍ଯ୍ୟନ୍ତ ସଂଶୋଧନ ପାଇଁ ପ୍ରସ୍ତୁତ ଅଛନ୍ତି, ଏ ପର୍ଯ୍ୟନ୍ତ ପୁରା ରିପିଲ କରିବା ପାଇଁ, ରଦ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ କାନୁନକୁ ପ୍ରସ୍ତୁତ ନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ କି ଯୋଉ କଥା ଆମେ କହିବାକୁ ଯାଉଛୁ ଯେ କର୍ପୋରେଟ ସେକ୍ଟରର ଏଣ୍ଟ୍ରି ପରେ ଯୋଉ ଏମଏସପି ଏବଂ ଯୋଉ ମଣ୍ଡି ବ୍ୟବସ୍ଥା ପୁରା ସମାପ୍ତ ହେବା ପାଇଁ ଯାଉଛି, ତାକୁ କିଭଳି ଭାବରେ ଚାଷୀଙ୍କ ହିତ ପାଇଁ କରାଯାଇ ପାରିବ, ସେଥିପାଇଁ ଯଦି ସେଇ ଦୃଷ୍ଟିରେ ପ୍ରପୋଜାଲ ନ ଆସେ ତାହେଲେ ପ୍ରପୋଜାଲକୁ ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ ପ୍ରପୋଜାଲ ପଠେଇବା ପରେ ଆଜି ଆଲୋଚନା ହେବା ପାଇଁ ହିଁ ନିଷ୍ପତ୍ତି ହେବ।
ଅକ୍ଷୟ ବାବୁ, ଆଜି କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ବସୁଛି ଏବଂ ଏଭଳି ସ୍ଥିତିରେ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯିବ, କିନ୍ତୁ ଆପଣଙ୍କୁ ଲାଗୁଛି ଯଦି ଆପଣଙ୍କୁ ସୁହାଇଲା ଭଳି ସଂଶୋଧନ ପ୍ରସ୍ତାବ ଆପଣଙ୍କୁ ଦିଆଯାଏ ଆପଣମାନେ ରାଜି ହେବେ ଏବଂ ଆଶାବାଦୀ ଅଛନ୍ତି ଆପଣଙ୍କୁ ସୁହାଇଲା ଭଳି ବା ଆପଣଙ୍କର ଡିମାଣ୍ଡ ଯେଉଁ ରହିଛି କୃଷି ଆଇନ ପ୍ରତ୍ୟାହାର, ଠିକ୍ ସେମିତି କିଛି ଯଦି ସଂଶୋଧନ ଅଣାଯାଏ ଆପଣଙ୍କ ସଂଗଠନ ଏହାକୁ ସମର୍ଥନ ଜଣାଇବ ବା ଗ୍ରହଣ କରିବ?
ଦେଖନ୍ତୁ, ଯୋଉ ସଂଶୋଧନ କଥା ଉଠୁଛି ଆମେ ଆଲୋଚନା କରିସାରିଛୁ। ସେ ସଂଶୋଧନ ଯୋଉଟା ଆମେ କହୁଛୁ କର୍ପୋରେଟ ସେକ୍ଟର ଇଏ ମଣ୍ଡି ଆଉ ଏମଏସପି ସେକ୍ଟରରେ ଏଣ୍ଟ୍ରି କରିବ ନାହିଁ ଟ୍ରେଡ ନାଁରେ। ତେଣୁ ଏଇଟା ଯୋଉ ମୁଖ୍ୟ ଜିନିଷ ଯୋଉଟା ହଉଛି ତାର ଆତ୍ମା, ସେ କାନୁନର ଆତ୍ମା ହଉଛି ଏଇଟା, କର୍ପୋରେଟ ସେକ୍ଟର ଏଣ୍ଟ୍ରି କରାଇବା। ତେଣୁ ଏ ସଂଶୋଧନ ପାଇଁ ସେମାନେ ରାଜି ନୁହନ୍ତି। ତେଣୁ ଏଇ ସଂଶୋଧନ କରିବା ଅର୍ଥ ଯେ କାନୁନକୁ ରିପିଲ କରିବା ସହିତ ସମାନ। ତେଣୁ ଏଇ ପ୍ରସ୍ତାବ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ କଥା, ଏମଏସପି କୁ ଲିଗାଲାଇଜ କରିବା ପାଇଁ ସ୍ପେଶାଲ କାନୁନ ସରକାର ଆଣନ୍ତୁ, ଯୋଉଟା ସ୍ପେଶାଲ ପାର୍ଲାମେଣ୍ଟ ଆକ୍ଟ ଏବଂ ଅର୍ଡିନାନ୍ସ ଆଣନ୍ତୁ, ଯୋଉଟା କି ଏମଏସପି ର ଗ୍ୟାରେଣ୍ଟି ଦିଆଯାଉ ସବୁ ପ୍ରଡକ୍ଟ ଉତ୍ପାଦକୁ ଯେ ସରକାର କିଣିବେ। ଏବଂ ଏମଏସପି ଯୋଉଟା କୁହାଯାଉଛି ଯେ
ଅକ୍ଷୟ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ଏବଂ ଗୋଟିଏ ଲାଇନରେ ନେବାକୁ ଚାହିଁବି। ଯଦି ଆଜି ପ୍ରସ୍ତାବ ରଖାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ପ୍ରତ୍ୟାହାର ନୁହେଁ, କୃଷି ଆଇନ ସଂଶୋଧନ ପାଇଁ କେନ୍ଦ୍ର ସରକାର ରାଜି ହେଉଛନ୍ତି, ଆପଣଙ୍କୁ ପ୍ରସ୍ତାବ ଦିଆଯାଉଛି ଏବଂ ଆପଣଙ୍କର ଦାବି ଅନୁସାରେ ସଂଶୋଧନ ହେଉଛି, ଆପଣ ରାଜି ହେବେ ନା ଅରାଜି ରହିବେ?
ସେଇ କଥା କହୁଛୁ, ଯଦି କର୍ପୋରେଟ ସେକ୍ଟରକୁ ବାହାର କରିଦିଆଯାଏ ତାହେଲେ ତ ସରିଲା କଥା, ସରିଲା। କର୍ପୋରେଟ ସେକ୍ଟରକୁ ବାହାର କରିଦିଆଯାଉ, ଟ୍ରେଡ ନାଁରେ କର୍ପୋରେଟ ସେକ୍ଟର ଏଣ୍ଟ୍ରି ନ କରୁ, ଏଟା ମୂଳ କଥା, ଯୋଉଟା ପ୍ରତ୍ୟାହାର ସହିତ ସମାନ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅକ୍ଷୟ କୁମାର, କୃଷକ ନେତା ଆମ ସହିତ ରହିଥିଲେ ଏବଂ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ରଖାଯିବ ତାଙ୍କର ଆଭିମୁଖ୍ୟ କ'ଣ ରହିପାରେ ଏବଂ ପ୍ରକୃତରେ ତାଙ୍କୁ ସୁହାଇଲା ଭଳି ବା ଚାଷୀ ସଂଗଠନକୁ ସୁହାଇଲା ଭଳି ପ୍ରସ୍ତାବ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଛି କି ନାହିଁ ମଧ୍ୟ ଆଜି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଦ୍ୱିତୀୟ ନଜର ୟା ଉପରେ ରହିବ, ଆଜି କ୍ୟାବିନେଟ୍ ବସୁଛି ଏବଂ ଏହି କ୍ୟାବିନେଟ୍ ମଧ୍ୟ ଆଜି କେନ୍ଦ୍ର କ୍ୟାବିନେଟ୍ରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ଲଗାତାର ଗତକାଲି ମଧ୍ୟ ଦିନ ତମାମ ଆମ ସହିତ ଆଶୁତୋଷ ଯୋଡ଼ି ହୋଇଥିଲେ ଏବଂ ଟିଟ୍ ବିଟ୍ ଖବର ଆପଣଙ୍କ ଆଗରେ ରଖୁଥିଲେ। ଆଶୁତୋଷ ମଧ୍ୟ ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଚାଷୀମାନେ ଆଶାବାଦୀ ଅଛନ୍ତି ଯେ ଯେଉଁ ପ୍ରସ୍ତାବଟି ଆସିବ ତାହା ତାଙ୍କୁ ସୁହାଇବ, କିନ୍ତୁ ସବୁଠୁ ବଡ଼ କଥା ମୁଁ ଜାଣିବା ପାଇଁ ଚାହିଁବି, ଆଜି ପ୍ରଥମେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରଖାଯିବ ଚାଷୀମାନଙ୍କ ଉପରେ ନା ପ୍ରଥମେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ? କ'ଣ ଅଧିକ ସୂଚନା ଏ ସମ୍ପର୍କରେ ରହୁଛି?
ଦେଖନ୍ତୁ ପ୍ରବୀଣ, ମୁଁ ବର୍ତ୍ତମାନ ବିଜ୍ଞାନ ଭବନ ଆଗରେ ଅଛି, ଯେଉଁଠିକି ଆଜି ଦିନ 11ଟା ବେଳେ କଥାବାର୍ତ୍ତା ହେବାର ଥିଲା ଚାଷୀ ନେତା ଏବଂ ସରକାରଙ୍କ ମଧ୍ୟରେ। କାଲି ରାତିର ଡେଭଲପମେଣ୍ଟ ଏବଂ କାଲି ରାତିର ଅମିତ ଶାହାଙ୍କର ଯେଉଁ କଥାବାର୍ତ୍ତା ହେଲା 13 ଜଣ କୃଷକ ନେତାଙ୍କ ସଙ୍ଗରେ, ଯେଉଁଟାକି ଇନକନକ୍ଲୁସିଭ ରହିଛି ବୋଲି ଆମେ କହିପାରିବା। ସେଥିରେ ହନନ ମୋଲା ଯେଉଁଭଳି ଭାବରେ କହୁଥିଲେ ବା ଅକ୍ଷୟ ବାବୁ ଯେଉଁଭଳି ଭାବରେ କହୁଥିଲେ, ସରକାରଙ୍କ ତରଫରୁ କାଲି କୁହାଗଲା ଯେ ବିଲ୍, ନୂଆ କୃଷି ନୀତିର ବିଲ୍କୁ ସିଏ କଦାପି ୱାପସ ନେବେନି। କୃଷକମାନେ ନେତାମାନେ କହୁଛନ୍ତି ଯେ ୱାପସ ନିଅନ୍ତୁ, ତାପରେ ଧର୍ମଘଟ ୱାପସ ହେବ। ତାରି ଭିତରେ ଗୋଟେ ବିଚ୍ର ରାସ୍ତା ବାହାରିବା ପାଇଁ ଆଜି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ 10:30 ବେଳେ ପ୍ରଧାନମନ୍ତ୍ରୀ ଆବାସରେ କ୍ୟାବିନେଟ୍ ବୈଠକ ଅଛି। ସେଇ କ୍ୟାବିନେଟ୍ରେ କିଛିଟା ପ୍ରସ୍ତାବ ଏବଂ କିଛିଟା ସଂଶୋଧନ କ୍ୟାବିନେଟ୍ରେ ପାସ୍ କରାଯିବ ଏବଂ ସେଟାକୁ ପଠାଯିବ କୃଷକ ନେତାମାନଙ୍କର ଯେଉଁ ବୈଠକ ଆଜି ଅଛି ଦିନ ଗୋଟାକ ବେଳେ, ଯେଉଁଥିରେ କି 40ଟିରୁ ଉର୍ଦ୍ଧ୍ୱ ସଂଗଠନର ନେତାମାନେ ସେମାନେ ତାଙ୍କର କଥାବାର୍ତ୍ତା କରିବେ ସିଙ୍ଘୁ ବର୍ଡ଼ରରେ, ଯେଉଁଠି ସେମାନେ ଧାରଣା ପ୍ରଦର୍ଶନରେ ବ୍ୟସ୍ତ ଅଛନ୍ତି। ତାପରେ ଦେଖାଯିବ କୃଷକ ସରକାରଙ୍କ ତରଫରୁ କ୍ୟାବିନେଟ୍ ଦ୍ୱାରା ପ୍ରସ୍ତାବ ପାରିତ ହେଲା ପରେ ଯେଉଁ ପ୍ରସ୍ତାବଟି ଯିବ ସେଠିକୁ କୃଷକ ନେତାମାନେ ଆଗ ଦେଖିବେ, ବିଚାର କରିବେ ସରକାର କ'ଣ କହିଛନ୍ତି, କ'ଣ କରାଯାଇପାରେ। ତାପରେ ସିଏ ତାଙ୍କର କଥାବାର୍ତ୍ତା ଆଗକୁ ହେବ କି ନାହିଁ, ଧର୍ମଘଟ ପ୍ରତ୍ୟାହାର ହେବ କି ନାହିଁ, ସିଏ ସେଟାକୁ ବୁଝିବେ। ୟାରି ଭିତରେ ପୁଣି ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏନ୍ସିପିର ବରିଷ୍ଠ ନେତା ଶରଦ ପାୱାର ଏବଂ ସିପିଏମ୍ର ନେତା ସୀତାରାମ ୟେଚୁରୀ ସେମାନେ ସନ୍ଧ୍ୟା 5ଟାରେ ଆଜି ରାଷ୍ଟ୍ରପତି ମହୋଦୟଙ୍କୁ ଭେଟୁଛନ୍ତି ଏବଂ ସେମାନେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ତାର ଗୋଟେ ଜଲ୍ଦି ସମାଧାନ ପାଇଁ ଗୋଟେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ସେ ପ୍ରେସର ପକାଇବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି।
ଆନ୍ଦୋଳନ ବର୍ତ୍ତମାନ ଚାଷୀମାନଙ୍କର ଚରମ ସୀମାରେ ଆସି ପହଞ୍ଚିଛି ଏବଂ ଏଭଳି ସ୍ଥିତିରେ ଆଜି କୌଣସି ନିଷ୍କର୍ଷ ବାହାରି ପାରୁଛି କି ନାହିଁ, ସମାଧାନର ବାଟ ଫିଟୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଦିଲ୍ଲୀ ବିଜ୍ଞାନ ଭବନ ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ।